ଆପଣ କ'ଣ ସିମ୍ କାର୍ଡ଼ ୟୁଜ୍ କରନ୍ତି ଏବଂ ଆପଣ ଜାଣିନାହାନ୍ତି କି ସିମ୍ କାର୍ଡ଼ କିପରି କାମ କରିଥାଏ? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ପ୍ରଦୀପ, ଆପଣ ଦେଖୁଛନ୍ତି ନିକ୍ ଟେକ୍। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଗାନା ବଜାବା ଲାଗି ତୋ ଡିଜେ ବାବୁ ଆସିଗଲା। ତୋର ଗାନା ବଜାବା ଲାଗି ତୋ ଡିଜେ ବାବୁ ଆସିଗଲା।
ସିମ୍ କାର୍ଡ଼ ଗୁଡ଼ିକୁ ଆମେ ଆଜିଠୁ ନୁହଁ, ଯେବେଠୁ ଆମେ ମୋବାଇଲ ଫୋନ୍ ବ୍ୟବହାର କରୁଛୁ, ସେବେଠୁ ଆମେ ସିମ୍ କାର୍ଡ଼କୁ ମଧ୍ୟ ବ୍ୟବହାର କରୁଛୁ। ସେମିତି ତ ସିମ୍ କାର୍ଡ଼ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍।
ଏହା ଗୋଟେ ଏପରି ସିଷ୍ଟମ୍ ଯାହାଦ୍ୱାରା ଆପଣଙ୍କ ନେଟୱାର୍କ କିମ୍ବା ଆପଣଙ୍କ ନେଟୱାର୍କ ପ୍ରୋଭାଇଡ଼ର ଏହା ଜାଣିଥାଏ ଯେ ଏହି ପର୍ଟିକୁଲାର ନମ୍ବରଟିକୁ କେହି ଜଣେ ବ୍ୟବହାର କରୁଛି ଏବଂ ତାକୁ କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରାଯିବ, ତାହା ମଧ୍ୟ ଠିକ୍ କରିଥାଏ। ଏବେ ଆପଣଙ୍କୁ ଜଣାଇଦେବାକୁ ଚାହିଁବି ଯେ ଆପଣଙ୍କ ମୋବାଇଲ ସିମ୍ରେ 64 ବିଟ୍ର ଗୋଟିଏ IMSI ନମ୍ବରଟିଏ ଥାଏ। ତାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ମୋବାଇଲ ସବସ୍କ୍ରାଇବର ଆଇଡେଣ୍ଟିଟି। ଏହା ସହିତ ଗୋଟିଏ ଅଥେଣ୍ଟିକେସନ୍ କି ମଧ୍ୟ ଥାଏ। ଏବେ ଆପଣ କହିବେ, ଭାଇ, ଏତିକି ତ କହିଦେଲେ, ଏବେ ଆମେ କିପରି ନେଟ୍ ଚଲେଇଥାଉ ଏବଂ କିପରି ଫୋନ୍ କରିଥାଉ ଏବଂ ତା ସହିତ ସହିତ କିପରି ଆମେ ଚାଟ୍ କରିଥାଉ, ତାକୁ ମଧ୍ୟ ବତାନ୍ତୁ। ତେବେ ମୁଁ ସେଇଟାକୁ ବତାଇବାକୁ ଚାହିଁବି। ତ ଆପଣ ଯେତେବେଳେ ଆପଣଙ୍କ ସିମ୍କୁ ଆପଣଙ୍କ ମୋବାଇଲରେ ଲଗେଇଥାନ୍ତି, ସେଇ ସମୟରେ ଆପଣଙ୍କ ସିମ୍ କିମ୍ବା ଆପଣଙ୍କ ମୋବାଇଲ ଗୋଟିଏ ସର୍ଭିସ୍, ମାନେ କି ସେ ସିକ୍ରେଟ୍ ୱାର୍ଡ଼ରେ ଆପଣଙ୍କ ଆଖପାଖରେ ଥିବା ଗୋଟେ ନେଟୱାର୍କ ଟାୱାରକୁ ସିଗ୍ନାଲ ପଠାଇଥାଏ ଆପଣଙ୍କ IMSI ନମ୍ବରକୁ। ଏବଂ ସିଗ୍ନାଲ ଟାୱାରରେ, ମାନେ ନେଟୱାର୍କ ଟାୱାରରେ, ସେଇଠି ବି ଗୋଟେ IMSI number ଗୋଟେ ପୁରା ଫୁଲ୍ ଲିଷ୍ଟରେ ଥାଏ। ତ ଆପଣଙ୍କ ଯେଉଁ ପଠାଇଥିବା IMSI ନମ୍ବରକୁ ସେ ରିଡ଼୍ କରେ ଏବଂ ଆପଣଙ୍କ IMSI number ପରି ଗୋଟେ ମ୍ୟାଚ୍ ହେଉଥିବା IMSI ନମ୍ବରକୁ ସେ ଖୋଜିଥାଏ ଏବଂ ଖୋଜି ସାରିଲା ପରେ ତା ସହିତ ଯେଉଁ ଅଥେଣ୍ଟିକେସନ୍ କିଟି ଥାଏ, ତାକୁ ମଧ୍ୟ ଖୋଜିଥାଏ। ଏବଂ ତା ସହିତ କ'ଣ କରେ ନା, ସେ ଅଥେଣ୍ଟିକେସନ୍ କି ସାହାଯ୍ୟରେ ସେ ଗୋଟେ ରାଣ୍ଡମ୍ ନମ୍ବର ପିକ୍ କରିଥାଏ। ତା ସହିତ ରାଣ୍ଡମ୍ ନମ୍ବର ପିକ୍ କରିସାରିଲା ପରେ ରାଣ୍ଡମ୍ ନମ୍ବରକୁ ଆପଣଙ୍କ ଅଥେଣ୍ଟିକେସନ୍ କି ସହିତ କିଛି କାଲକୁଲେସନ୍ କରି ଆପଣଙ୍କୁ ଗୋଟେ ନମ୍ବରଟି ସେଣ୍ଡ କରିଥାଏ ଆପଣଙ୍କ ମୋବାଇଲରେ। ଏବଂ ତାପରେ କ'ଣ ହୁଏ ନା, ଆପଣଙ୍କ ମୋବାଇଲ ମଧ୍ୟ ସେହିପରି IMSI number ଏବଂ ଅଥେଣ୍ଟିକେସନ୍ କି ସହିତ କିଛି କାଲକୁଲେଟ୍ କରି ଆପଣଙ୍କ ସିମ୍କୁ ରେ ଆସିଥିବା ଯେଉଁ ନମ୍ବରଟି, ତାକୁ ଯେଉଁ କାଲକୁଲେଟ୍ କରିକି ଯେଉଁ ନମ୍ବରଟି ବାହାରିଥାଏ, ତାହାକୁ ମ୍ୟାଚ୍ କରେ ଏବଂ ମ୍ୟାଚ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ସର୍ଭିସଟି ଆକ୍ଟିଭେଟ୍ ହେଇଯାଏ ଏବଂ ଆପଣ ଯେତେ ମୋବାଇଲରେ ଚାଟ୍ କରନ୍ତୁ କିମ୍ବା ସିମ୍ରେ କଲ୍ କରନ୍ତୁ କିମ୍ବା ନେଟ୍ ମଧ୍ୟ ଚଲେଇ ପାରିଥାନ୍ତି। ଯେମିତି ଆପଣଙ୍କୁ ମୁଁ କହିଦେଲି, ସେହିପରି ଆପଣ ଫଟୋ ମଧ୍ୟ ଦେଖିପାରୁଥିବେ, ଯେପରି ଆପଣଙ୍କ ମୋବାଇଲ ଏବଂ ଟାୱାର ମଧ୍ୟରେ କିପରି କାମଟି ଚାଲିଥାଏ ଏବଂ ଆପଣଙ୍କ ସର୍ଭିସକୁ ଆକ୍ଟିଭ୍ କରିଥାଏ। ଆପଣ ଜାଣିଥିବେ, ଆପଣ ଯେପରି ସିମ୍କୁ ଲଗେଇଥାନ୍ତି ଏବଂ କିଛି ସମୟ ଟାଇମ୍ ଲାଗିଥାଏ ଆପଣଙ୍କୁ ସର୍ଚ୍ଚିଂ କରିବା ପାଇଁ ଆପଣଙ୍କ ଟାୱାରକୁ, ସେଇ ସମୟରେ ହିଁ ଏଇ କାମ ଗୁଡ଼ିକ ପ୍ରୋସେସ୍ ହେଉଥାଏ। ଆପଣ ଦେଖିବେ, ଆପଣଙ୍କ ସିମ୍ ଉପରେ ଗୋଟିଏ ନମ୍ବରଟେ ଲେଖା ହେଇଥାଏ, ତାକୁ ICCID କୁହାଯାଏ। ତା ମାନେ ହେଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ କାର୍ଡ଼ ଆଇଡେଣ୍ଟିଫିକେସନ୍। ଏହା ଆମର କିପରି କାମରେ ଆସିଥାଏ ନା, ଯେତେବେଳେ ଆମେ ବିଦେଶକୁ ସଫର କରିଥାଉ କିମ୍ବା ଯାତାୟାତ କରିଥାଉ, ସେହି ସମୟରେ ଏହି ନମ୍ବରଟି ଆପଣଙ୍କ ସିମ୍କୁ ଆଇଡେଣ୍ଟିଫାଏ କରିଥାଏ। ତ ଯେତେବେଳେ ଆମେ ସିମ୍ଟି ବାହାର ଦେଶରେ ଥାଏ, ସେହି ସମୟରେ ଏହା ଆକ୍ଟିଭ୍ ଅଛି ନା ନାହିଁ, ସେଇଟା ମଧ୍ୟ ଜଣାପଡ଼ିଥାଏ। ଏବେ ଆପଣ ଜାଣିଥିବେ ଏବଂ ବ୍ୟବହାର ମଧ୍ୟ କରିଥିବେ mini SIM, micro SIM, nano SIM। ସେହିପରି ସିମ୍ ଗୋଟିଏ ଇ ସିମ୍ ମଧ୍ୟ ବ୍ୟବହାର କରିବା ଆମେ ଫ୍ୟୁଚରରେ। ମାନେ କି ଏହା ଫରେନ୍ରେ ତ ଉଦ୍ଭାବନ ହେଇସାରିଛି, କିନ୍ତୁ ଇଣ୍ଡିଆରେ କେବେ ଆସିବ, ସେଇଟା ଜାଣିରେ ରହିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ତଳେ ଏବଂ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କ ସହିତ। ତ ଏତିକି କହି ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ।